ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା avalanche breakdown and Zener breakdown। ତ ଆମର କଣ୍ଟେଣ୍ଟସ୍ ହେଉଛି, ଫାର୍ଷ୍ଟ ଡିସ୍କସ୍ କରିବା ଆଭାଲାନ୍ସ ବ୍ରେକଡାଉନ୍ କ'ଣ, ତାର ମେକାନିଜିମ୍, ଦେନ୍ ଜିନର ବ୍ରେକଡାଉନ୍ କ'ଣ, ତାର mechanism, and finally comparison between avalanche breakdown and Zener breakdown। ଦୁଇଟା ଯାକ ବିଷୟରେ କମ୍ପାରିଜନ୍। ଆମେ ଯେତେବେଳେ ଦୁଇଟା ଯାକ କମ୍ପେୟାର କରିବା, ଫାଇନାଲି ଆମର ଗୋଟେ ମେମୋରାଇଜ୍ ହେଇଯିବ ଯେ କ'ଣ ଆଭାଲାନ୍ସ ବ୍ରେକଡାଉନ୍ ଆଉ ଜିନର ବ୍ରେକଡାଉନ୍। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କିମ୍ବା ଇଣ୍ଟରଭ୍ୟୁ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କୌଣସି ଜାଗାରେ ଯଦି ଆମକୁ କୋଶ୍ଚିନ୍ ଆସିବ, ଆମେ ଇଜିଲି ସେଇଟାକୁ ଆଟେମ୍ପ୍ଟ କରିପାରିବା। ତ ଫାର୍ଷ୍ଟ ଜାଣିବା ଆଭାଲାନ୍ସ ବ୍ରେକଡାଉନ୍ କ'ଣ। ତ ଆମେ ଯେତେବେଳେ ପ୍ରଥମେ କିଛି ଆମେ ଏଇ ପ୍ଲେଲିଷ୍ଟର ପୂର୍ବ ଭିଡ଼ିଓ ଗୁଡ଼ା ଯଦି ଦେଖିଥିବ, ଆମେ କ୍ରିଷ୍ଟାଲ ଡାୟୋଡ଼, ଯେଉଁଟାକି ଆମେ normal general PN junction diode ବୋଲି ଆମେ କହୁଛେ, ସେଇଟାର ସିମ୍ବଲ ହେଉଛି ଏଇଟା। ତ ସେଇଟାରେ ଆମେ ଦୁଇଟା କଣ୍ଡିସନ୍ ପଢ଼ିଥିଲେ, ଗୋଟେ ହେଉଛି ଫରୱାର୍ଡ଼ ବାଇସ୍ କଣ୍ଡିସନ୍ ଆଉ ଗୋଟେ ହେଉଛି ରିଭର୍ସ ବାଇସ୍ କଣ୍ଡିସନ୍। ରିଭର୍ସ ବାଇସ୍ରେ କ'ଣ ହେଉଥିଲା ନା, ଆମର ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଆମେ ସେଥିରେ ବି ଡିସ୍କସ୍ କରିଛେ, ପୂର୍ବ ଭିଡ଼ିଓ ଗୁଡ଼ାକରେ ଯଦି ଦେଖିବ, characteristic of PN junction diode ବି ଆମେ ଡିସ୍କସ୍ କରିଛେ। ତ ସେଥିରେ କ'ଣ ହୁଏ ନା, ଫରୱାର୍ଡ଼ କେସ୍ରେ କ'ଣ ନର୍ମାଲି ଆଜ୍ ଏ କଣ୍ଡକ୍ଟର ସେ ବିହେଭ୍ କରେ, ଆଉ ଏଇ ଯେଉଁ ଭୋଲ୍ଟେଜଟା ତାର ନି ଭୋଲ୍ଟେଜ୍ ଆମର ଜର୍ମାନିୟମ ପାଇଁ ଯେମିତି 0.3 ଭୋଲ୍ଟ ଥିଲା ଆଉ ସିଲିକନ୍ ପାଇଁ 0.7 ଭୋଲ୍ଟ। ତ ଏଗୁଡ଼ା ଫରୱାର୍ଡ଼ କେସ୍ଟା ଆମେ ଡିସ୍କସ୍ କରିବା ଆବଶ୍ୟକ ନାହିଁ। ଆମେ ଏଥିରେ ଯେହେତୁ ଆଭାଲାନ୍ସ ବ୍ରେକଡାଉନ୍ ଆଉ ଜିନର ବ୍ରେକଡାଉନ୍ କନସିଡର କରୁଛେ, ବ୍ରେକଡାଉନ୍ କେଉଁ କେସ୍ରେ ହୁଏ? ରିଭର୍ସ କେସ୍ରେ। କେଉଁ ବି ଡାୟୋଡ଼ର ରିଭର୍ସ ବାଇସ୍ ଯଦି ଆମେ ତାକୁ କରିବା, ସେଇ କେସ୍ରେ ହିଁ ଆମର ବ୍ରେକଡାଉନ୍ ହୁଏ। ତ ଆମର ନର୍ମାଲ କ୍ରିଷ୍ଟାଲ ଡାୟୋଡ଼ରେ କ'ଣ ହେଉଥିଲା ନା, ଯେତେବେଳେ ରିଭର୍ସ ବାଇସ୍ ହେଉଥିଲା, ରିଭର୍ସ ବାଇସ୍ରେ କ'ଣ ହେଉଥିଲା? ଏଇଟା ଯଦି ଗୋଟେ PN junction diode ହେଲା ନା, ତ ଏଥିରେ ରିଭର୍ସ ବାଇସ୍ରେ କ'ଣ ହେଉଥିଲା ନା, ଏଥିରକୁ ଆମର ଯେଉଁ ଆନୋଡ଼କୁ ଆମେ ନେଗେଟିଭ୍ ଦେଉଥିଲେ, କ୍ୟାଥୋଡ଼କୁ ପଜିଟିଭ୍ ଦେଉଥିଲେ। ତ ଯେତେବେଳେ ଦେଉଥିଲେ ଆମର କ'ଣ ସେଥିରେ ଆମେ କହିପାରିବା ଆକ୍ଚୁଆଲି ଯଦି ଆଇଡ଼ିଆଲ କେସ୍ ଦେଖିବା, ସେ ରିଭର୍ସ ବାଇସ୍ରେ କ'ଣ କରେଣ୍ଟକୁ ପୁରା ବ୍ଲକ୍ କରିଦିଏ, ମାନେ କରେଣ୍ଟ ବିଲକୁଲ ବି ଫ୍ଲୋ ହେବା କଥା ନୁହଁ। କିନ୍ତୁ ପ୍ରାକ୍ଟିକାଲ କେସ୍ରେ ଯେହେତୁ ସବୁ ଜିନିଷରେ ପି ଟାଇପ୍ର ହଉ, ଏନ୍ ଟାଇପ୍ର ହଉ, ସବୁଥିରେ କ'ଣ ମାଇନରିଟି କ୍ୟାରିୟର ଅଛି, ମେଜରିଟି ଚାର୍ଜ କ୍ୟାରିୟର ବି ଅଛି। ଏଇଟା ବି ଆମେ ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ଚାର୍ଜ ମ୍ୟାଟେରିଆଲ ଯେତେବେଳେ ଡିସ୍କସ୍ କରୁଥିଲେ, ସେଥିରେ ଆମେ ଏଇଗୁଡ଼ାକ ସବୁ ଭଲସେ ଡିସ୍କସ୍ କରିଛେ। ତ ଏମିତି ନୁହେଁ କି ଦେଖ, ଫାଇନ୍ ଗୋଟିଏ କଥା କହିବି, ଆମର ଯାହା ବି ଭିଡ଼ିଓ ଆମେ ଏଇ ପ୍ଲେଲିଷ୍ଟରେ ବନାଉଛେ, ସବୁ ଭିଡ଼ିଓ ତୁମକୁ ଦେଖିବାକୁ ପଡ଼ିବ। କାହିଁକି ନା ଇଏ ଗୋଟେ କ'ଣ ନା, ଇଏ ଗୋଟେ ଭିଡ଼ିଓ ସିରିଜ୍। କେଉଁ ଭିଡ଼ିଓକୁ ତୁମେ ଯଦି ମିସ୍ କରିବ, ତାର ନେକ୍ସଟ ଭିଡ଼ିଓକୁ ବୁଝିବାକୁ ତୁମକୁ କଷ୍ଟ ହେବ। ସେଥିପାଇଁ ସବୁ ଭିଡ଼ିଓ ଦେଖିବା ନିହାତି ଦରକାର। କାହିଁକିନା ସେଇଠି ଏବେ ମେଜରିଟି ଆଉ ମାଇନରିଟି ଚାର୍ଜ କ୍ୟାରିୟର ଯେତେବେଳେ ମୁଁ କହୁଛି, ସେଗୁଡ଼ା ବି ତୁମେ ବୁଝିପାରିବା ଦରକାର ଯେ ମେଜରିଟି ଚାର୍ଜ କ୍ୟାରିୟର କ'ଣ, ମାଇନରିଟି ଚାର୍ଜ କ୍ୟାରିୟର କ'ଣ। କାହିଁକିନା ସବୁ ଭିଡ଼ିଓରେ ସେଗୁଡ଼ା ଡିସ୍କସ୍ କରିବା ପସିବୁଲ୍ ହେବନି। ତ ଯେତେବେଳେ ରିଭର୍ସ ବାଇସ୍ ହୁଏ, କ'ଣ ହୁଏ ନା, ମାଇନରିଟି ଚାର୍ଜ କ୍ୟାରିୟର ଯୋଗୁଁ ପ୍ରାକ୍ଟିକାଲ କେସ୍ରେ ସେଇଥିରେ କ'ଣ ଗୋଟେ ରିଭର୍ସ ସାଚୁରେସନ୍ କରେଣ୍ଟ ଫ୍ଲୋ ହୁଏ। ସେଇ ଯେଉଁ ରିଭର୍ସ ସାଚୁରେସନ୍ କରେଣ୍ଟଟା ବହୁତ ମିନିମମ୍, ଯେଉଁଟାକି ମାଇକ୍ରୋ ଆମ୍ପିୟରରେ। ତ ଏଇ ଯେଉଁ ରିଭର୍ସ କରେଣ୍ଟଟାର କ'ଣ ୟୁନିଟ୍ ମାଇକ୍ରୋ ଆମ୍ପିୟର, କିନ୍ତୁ ଫରୱାର୍ଡ଼ କରେଣ୍ଟର ୟୁନିଟ୍ ମିଲି ଆମ୍ପିୟରରେ ହୁଏ। ତ ଯେହେତୁ ବହୁତ ମିନିମମ୍ କରେଣ୍ଟ ଫ୍ଲୋ ହୁଏ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଭୋଲ୍ଟେଜରେ ଯେଉଁ ରିଭର୍ସ ଭୋଲ୍ଟେଜ ଦେବା, ସେ କେତେ ପର୍ଯ୍ୟନ୍ତ ବ୍ଲକ୍ କରିବ? ଆମେ ବଢ଼େଇ ବଢ଼େଇ ଯେତେ ବଢ଼େଇ ବଢ଼େଇ ଚାଲିବା, ଗୋଟେ ମ୍ୟାକ୍ସିମମ୍ ଲିମିଟେସନ୍ ତାର ଅଛି। ସେଇ ଲିମିଟ୍ରୁ ଯେତେବେଳେ ଉପରକୁ ପଡ଼ିବ, ସେଇଠି ହଠାତ୍ ବ୍ରେକଡାଉନ୍ ହେଇଯିବ, ଯେଉଁଟାକି ଆମେ କହୁଥିଲେ ଜଙ୍କସନ୍ ବ୍ରେକଡାଉନ୍। ଯେହେତୁ ନର୍ମାଲ PN ଜଙ୍କସନ୍ରେ କ'ଣ ହୁଏ ନା, ସେଇ ଜଙ୍କସନ୍ଟା ଡେଷ୍ଟ୍ରୟ ହେଇଯାଏ। ୱାନ୍ସ ଯଦି ସେ ବ୍ରେକଡାଉନ୍ ହେଇଗଲା, ତାହେଲେ ସେ ଡାୟୋଡ଼ଟା କ'ଣ ଡେଷ୍ଟ୍ରୟ ହେଇଯିବ। ସେ ଡାୟୋଡ଼ଟା ଆଉ ପୁଣି ରିଷ୍ଟୋର ହେଇପାରିବନି, ମାନେ ପୂର୍ବ ଅବସ୍ଥାକୁ ଫେରି ଆସିବନି। ଆଉ ସେଇ ଯେଉଁ ନର୍ମାଲ କେସ୍ରେ ଏଇ ବ୍ରେକଡାଉନଟାକୁ କୁହାଯାଏ ଆଭାଲାନ୍ସ ବ୍ରେକଡାଉନ୍। ଆଉ ଆର ମେକାନିଜିମ୍ କ'ଣ ଦେଖ, ନର୍ମାଲ ଯେଉଁ PN junction, ତାର ଯେଉଁ ଡୋପିଂ ରେସିଓ ବହୁତ କମ୍। ଡୋପିଂ ରେସିଓ ମାନେ ତାର ଯେଉଁ ଇମ୍ପ୍ୟୁରିଟି ଲେବୁଲ୍, ମୁଁ କହିବି କିଲେ ଚାଉଳରେ 100 ଗ୍ରାମ ଗୋଡ଼ି ମିଶାଇ ଦେବା, ଯେତିକି ତାର ଇମ୍ପ୍ୟୁରିଟି ରେସିଓ ହେବ। ଏଇ ଗୋଡ଼ିଟା କ'ଣ ଚାଉଳ ପାଇଁ ଗୋଟେ ଇମ୍ପ୍ୟୁରିଟି। ସେମିତି 1 କେଜି ଚାଉଳରେ ମୁଁ କହିବି 200 ଗ୍ରାମ ଗୋଡ଼ି ମିଶାଇ ଦେଲି, ତାହେଲେ ଏଠି ଏଇ 200 ଗ୍ରାମ ଗୋଡ଼ି ଅପେକ୍ଷା 100 ଗ୍ରାମ ଗୋଡ଼ିଟା କମ୍। ତା ମାନେ କ'ଣ? ମୁଁ କହିବି ପ୍ରଥମ କେସ୍ରେ ଇମ୍ପ୍ୟୁରିଟି ଲେବୁଲ୍ କମ୍ ଥିଲା ଆଉ ଦ୍ୱିତୀୟ କେସ୍ରେ ଇମ୍ପ୍ୟୁରିଟି ଲେବୁଲ୍ ଅଧିକ ଅଛି। ସେମିତି ଆମେ ଯେତେବେଳେ ଯେଉଁ PN junction diode ତିଆରି କରାହେଉଛି, ତା ପୂର୍ବରୁ କ'ଣ ପି ଟାଇପ୍, ଏନ୍ ଟାଇପ୍ ଯେଉଁ ସେମି କଣ୍ଡକ୍ଟର, ସେଗୁଡ଼ାକରେ ଇମ୍ପ୍ୟୁରିଟି ଆଡ଼୍ କରାହେଉଛି। ଯେଉଁ ପିଓର ସିଲିକନ୍ ହେଉ କିମ୍ବା ପିଓର ଜର୍ମାନିୟମ ହେଉ, ସେଥିରେ ଇମ୍ପ୍ୟୁରିଟି ଆଡ଼୍ କରାହେଉଛି। ତ ଯେଉଁ ଆଡ଼୍ କରିବା ପ୍ରୋସେସଟାକୁ ଡୋପିଂ କୁହାଯାଏ। ତ ସେଇ ଯେଉଁ ଡୋପିଂ ଲେବୁଲଟା, ଯେତେ ଅଧିକ ଇମ୍ପ୍ୟୁରିଟି ଆଡ଼୍ କରାହେବ ନା, ସେ ଆମେ କହିବା ହାଇ ଡୋପିଂ ଲେବୁଲ। ଯେତେ କମ୍ ଇମ୍ପ୍ୟୁରିଟି ଆଡ଼୍ କରାହେବ, ଇମ୍ପ୍ୟୁରିଟି ମାନେ କ'ଣ ଅଲଗା ମ୍ୟାଟେରିଆଲ, ଧର ଆମର ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି କି ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି, ଯେଉଁ ଇମ୍ପ୍ୟୁରିଟି ଆଡ଼୍ କରାହେଉଛି, ଯଦି ଅଧିକ ଇମ୍ପ୍ୟୁରିଟି ଆମେ ଆଡ଼୍ କରିବା ନା, ତାହେଲେ ସେଇଟାକୁ କହିବା ହାଇ ଡୋପିଂ ଲେବୁଲ। ତ ନର୍ମାଲି PN ଜଙ୍କସନରେ କ'ଣ ହୁଏ ନା, ଯେହେତୁ ଡୋପିଂ ଲେବୁଲ କମ୍ ଥାଏ, ମାନେ ସେଥିରେ ଇମ୍ପ୍ୟୁରିଟି କମ୍ ଥାଏ। ଇମ୍ପ୍ୟୁରିଟି କମ୍ ମାନେ କ'ଣ ନା, ସେଥିରେ ଯେଉଁ ଇମ୍ପ୍ୟୁରିଟିରେ ଯେଉଁ ଇଲେକ୍ଟ୍ରନ୍ ଆଉ ହୋଲ୍ କ୍ରିଏଟ୍ ହୁଅନ୍ତି ନା, ସେଥିରେ ଇଲେକ୍ଟ୍ରନ୍ ଯେଉଁ ଇମ୍ପ୍ୟୁରିଟି ଯୋଗୁଁ ଯେଉଁ ଇଲେକ୍ଟ୍ରନ୍ କ୍ରିଏଟ୍ ହୁଅନ୍ତି, ବହୁତ କମ୍ ଫ୍ରି ଇଲେକ୍ଟ୍ରନ୍ ଥାନ୍ତି, ଯାହାଫଳରେ ତାର ଯେଉଁ ବ୍ୟାରିୟର ପୋଟେନ୍ସିଆଲଟା ବହୁତ ଅଧିକ ଥାଏ, ଯେଉଁ ବ୍ୟାରିୟରର ୱିଡ୍ଥ ନା ଅଧିକ ଥାଏ। ତ ନର୍ମାଲି ସେଥିରେ ୱିଡ୍ଥ ଅଧିକ ଥାଏ, ତ ସେଥିପାଇଁ ନର୍ମାଲି ସେଥିରେ କରେଣ୍ଟଟା ଫ୍ଲୋ ହୁଏନି।
ମାନେ ନର୍ମାଲ ଟେମ୍ପରେଚର କଣ୍ଡିସନରେ। କିନ୍ତୁ ଯଦି ଫରୱାର୍ଡ଼ ବାଇସ୍ରେ ଯେତିକିବେଳେ ଆମର କରେଣ୍ଟ ଫ୍ଲୋ ହୁଏ କ'ଣ, ସେ ବ୍ୟାରିୟର ପୋଟେନ୍ସିଆଲକୁ ଓଭରକମ୍ କଲେ ହିଁ ଯାଇ କରେଣ୍ଟ ଫ୍ଲୋ ହୁଏ। କିନ୍ତୁ ଯଦି ଆମେ ତାକୁ ରିଭର୍ସ ବାଇସ୍ କରିଦେଉଛେ ନା, ତ ରିଭର୍ସ ବାଇସ୍ କେସ୍ରେ କ'ଣ ହେଉଛି? ଏଇଟା ହେଉଛି ଦେଖ, ରିଭର୍ସ ବାଇସ୍ରେ କ'ଣ ହେଉଛି ନା, ଏ ୱିଡ୍ଥର, ଏଇ ଯେଉଁ ବ୍ୟାରିୟରର ୱିଡ୍ଥଟା ଆହୁରି ବଢ଼ିଯାଉଛି। କିନ୍ତୁ ଯେହେତୁ ଆମର ସେ ଯେଉଁ ମାଇନରିଟି ଚାର୍ଜ କ୍ୟାରିୟର ଯେଉଁ କରେଣ୍ଟ ଫ୍ଲୋ ହେଉଛି, ଯେଉଁଟାକି ଆମେ ଏଇ ଯେଉଁ ଆମର କ୍ୟାରେକ୍ଟରିଷ୍ଟିକ୍ରୁ ଦେଖିପାରୁଥିବେ, ବହୁତ ମିନିମମ୍ କରେଣ୍ଟ, ମାନେ ନିୟର ଟୁ ଏଇ ଯେଉଁ ଆମର origin, near to X axis, near to X axis ଅଛି ନା, ତ ବହୁତ କମ୍ କରେଣ୍ଟ ଫ୍ଲୋ ହେଉଛି ମାଇକ୍ରୋ ଆମ୍ପିୟରରେ। କିନ୍ତୁ ଯେହେତୁ ସେ କରେଣ୍ଟଟା ଫ୍ଲୋ ହେଉଛି, ଆମେ ଭୋଲ୍ଟେଜ ଯଦି ବଢ଼େଇ ବଢ଼େଇ ଚାଲିଲା, ମୁଁ କହିବି ଧର ଗୋଟେ ଇଲେକ୍ଟ୍ରନ୍ ଏଇଠି ଫ୍ଲୋ ହେଉଛି, ଯେ ଆମେ କରେଣ୍ଟ ଗୋଟେ ଇଲେକ୍ଟ୍ରନ୍ ଏଇଠି ଫ୍ଲୋ ହେଉଛି, ଏପଟୁ ନେଗେଟିଭରୁ ପଜିଟିଭ ଯିବ। ଆମେ କରେଣ୍ଟଟା ଯେତେ ବଢ଼େଇ ବଢ଼େଇ ଚାଲିବା, ଆମର ଯେଉଁ ପି ଟାଇପ୍ରେ ମାଇନରିଟି ଚାର୍ଜରେ କ'ଣ ଇଲେକ୍ଟ୍ରନ୍, ତ ଯେତିକିବେଳେ ଆମର ନର୍ମାଲି ରିଭର୍ସ କଣ୍ଡିସନରେ କ'ଣ ହୁଏ ନା, ରିଭର୍ସ କଣ୍ଡିସନ ପାଇଁ, ରିଭର୍ସ କଣ୍ଡିସନରେ ମାଇନରିଟି ଚାର୍ଜ କ୍ୟାରିୟର ପାଇଁ ଏଇଟା ଫରୱାର୍ଡ଼ ବାଇସ୍ ହେବ। ତ ଯେତିକିବେଳେ ମୁଁ କହିବି ଲେଟ୍ ସପୋଜ କ'ଣ ଗୋଟେ ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, ସେଇ ଗୋଟେ ଇଲେକ୍ଟ୍ରନ୍ ଏମିତି ନର୍ମାଲି ଫ୍ଲୋ ହେଉଛି, କିନ୍ତୁ ମୁଁ ଭୋଲ୍ଟେଜ ବଢ଼େଇ ବଢ଼େଇ ଚାଲିଲି, ସେ ଗୋଟେ ଇଲେକ୍ଟ୍ରନ୍ କ'ଣ ତାର ସ୍ପିଡ୍ ବଢ଼ିଲା, ତାକୁ ଏକ୍ସାଇଟ୍, ଗୋଟେ ଲୋକର ଯେତେ ଏନର୍ଜି ବଢ଼ିବ ସେ ସେତେ ଅଧିକ ଜୋରରେ ଦୌଡ଼ି ପାରିବ। ସେମିତି ତ ଇଲେକ୍ଟ୍ରନ୍କୁ ମୁଁ ବାହାରୁ ଏନର୍ଜି ଦେଉଛି, ବ୍ୟାଟେରୀ ଭୋଲ୍ଟେଜ ମୁଁ ବଢ଼େଇ ବଢ଼େଇ ଚାଲିଲି, ତ ଇଲେକ୍ଟ୍ରନ୍କୁ ଏନର୍ଜି ମିଳି ମିଳି ଚାଲିଲା। ତ ଗୋଟେ କେସ୍ରେ ଇଲେକ୍ଟ୍ରନ୍ କ'ଣ ହେବ, ଏତେ ତାର ସ୍ପିଡ୍ ଏତେ ବଢ଼ିଯିବ ଯେ ସିଏ କ'ଣ କରିବ ନା, ଏଇ ଯେଉଁ ଆଟମ୍, ଧର ଏଇଟା ସିଲିକନ୍ ମ୍ୟାଟେରିଆଲରେ ଏଇଟା ତିଆରି, ତ ସିଲିକନରେ ଯେଉଁ ଆଟମ୍ ଥିବ ସେ ସିଲିକନ୍ ଆଟମ୍କୁ ଯାଇକି ହିଟ୍ କରିବ। ସିଲିକନ୍ ଆଟମ୍କୁ ହିଟ୍ କଲେ କ'ଣ ନା ସେଥିରୁ ସେ ଗୋଟେ ଇଲେକ୍ଟ୍ରନ୍ ସେ ସିଲିକନ୍ ଆଟମ୍ରୁ ଗୋଟେ ଇଲେକ୍ଟ୍ରନ୍କୁ ସେ ନକ୍ଆଉଟ୍ କରିଦେବ, ମାନେ ବାହାର କରିଦେବ। ପୁଣି ସେ ଇଲେକ୍ଟ୍ରନଟା କ'ଣ, ଏବେ ଦୁଇଟା ଇଲେକ୍ଟ୍ରନ୍ ହେଲେ ସେ ଦୁଇଟା ଯାଇକି ଆଉ ଦୁଇଟା ଇଲେକ୍ଟ୍ରନ୍ ଆଟମ୍କୁ ହିଟ୍ କରିବେ, ସେଥିରୁ ପୁଣି ଆଉ ଦୁଇଟା ଇଲେକ୍ଟ୍ରନ୍ ବାହାରି ପଡ଼ିବେ। ତ ଟୋଟାଲ ଏବେ ଚାରିଟା ଇଲେକ୍ଟ୍ରନ୍ ହେଇଗଲା। ଏବେ ସେ ଚାରିଟା ଯାଇକି ଆଉ ଚାରିଟାକୁ ବାହାର କରିବେ। ଏମିତି ଗୋଟେ ବହୁତ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଏମିତି ଇଲେକ୍ଟ୍ରନ୍ ପୁରା ଡ୍ରାଷ୍ଟିକାଲି ପୁରା ନମ୍ବର୍ସ ଅଫ୍ ଇଲେକ୍ଟ୍ରନ୍ ପୁରା ଇନକ୍ରିଜ୍ ହେଇଯିବ, ମାନେ ବହୁତ ଜଲ୍ଦି। ଆମେ ଏଇଟା କହୁଛେ, ଏମିତି କଥାରେ କହିବାକୁ ଏତେ ସମୟ ଲାଗୁଛି, କିନ୍ତୁ ସେ ବହୁତ ଫାଷ୍ଟ ପ୍ରୋସେସ୍, ଯାହାଫଳରେ କ'ଣ ହେବ ନା ବହୁତ କମ୍ ସମୟ ଭିତରେ ଡ୍ରାଷ୍ଟିକାଲି କରେଣ୍ଟଟା ବଢ଼ିଯିବ। କାହିଁକିନା ଇଲେକ୍ଟ୍ରନ୍, ନମ୍ବର ଅଫ୍ ଇଲେକ୍ଟ୍ରନ୍ ବଢ଼ିଲା ମାନେ କ'ଣ, ଆଉ ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ ହେଉଛି କରେଣ୍ଟ। ତ ଇଲେକ୍ଟ୍ରନ୍ ଯେତେ ବଢ଼ିଗଲା ସେଇଥିପାଇଁ କରେଣ୍ଟ ବି ହଠାତ୍ ବଢ଼ିଯିବ। ତ ଏଇ ଯେଉଁ ଆମର ଯାହା କହୁଛି, ତ ଧୀରେ ଧୀରେ ଇଲେକ୍ଟ୍ରନ୍ ଯେଉଁ ମାଇନରିଟି କ୍ୟାରିୟର ଯୋଗୁଁ ଇଲେକ୍ଟ୍ରନ୍ ଫ୍ଲୋ ହେଉଥିଲା, ତ ଇଲେକ୍ଟ୍ରନ୍ ଯେତେବେଳେ ହଠାତ୍ ବଢ଼ି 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 ଗୋଟେ ଲେବୁଲକୁ ଆସିବ, ଏଇ ଲେବୁଲରେ କ'ଣ, ଏଇ ଭୋଲ୍ଟେଜ ଲେବୁଲରେ ଇଲେକ୍ଟ୍ରନ୍ ହଠାତ୍ ବଢ଼ି ବଢ଼ି ତାଙ୍କ ଲେବୁଲଟା ପୁରା ହେଇଗଲା, ହଠାତ୍ ସିଏ କ'ଣ କରିଲା, ବ୍ରେକ୍ଡାଉନ୍ ହେଇଗଲା। ତ ଏଇ ବ୍ରେକଡାଉନଟାକୁ କ'ଣ ହେଇଗଲା, କୁହାଗଲା କ'ଣ ଆଭାଲାଞ୍ଚ ବ୍ରେକଡାଉନ୍। ଆଭାଲାଞ୍ଚ କାହିଁକି କୁହାଯାଉଛି? ଏ ଯେଉଁ ଇଲେକ୍ଟ୍ରନଟା, ଏଥିରେ ଇଲେକ୍ଟ୍ରନ୍ ବ୍ରେକଡାଉନଟା କାହିଁକି ହେଉଛି? ଇଲେକ୍ଟ୍ରନଟା କଲିଜନ ଯୋଗୁଁ ବ୍ରେକଡାଉନ୍ ହେଉଛି। ଗୋଟେ ଇଲେକ୍ଟ୍ରନ୍ ଆଉ ଗୋଟେ ଇଲେକ୍ଟ୍ରନ୍ ଯାଇକି ମାଡ଼ ହେଲା, କଲାଇଡ୍ ହେଉଛି, ସେଥିପାଇଁ କଲିଜନ, ଡ୍ୟୁ ଟୁ କଲିଜନ ହେଉଛି। ଆଉ କ'ଣ ଡ୍ୟୁ ଟୁ କ'ଣ ଆମର କାଇନେଟିକ୍ ଏନର୍ଜି। କାଇନେଟିକ୍ ଏନର୍ଜି ମାନେ ଯେତେ ଆମେ ବାହାରୁ ତାକୁ ଭୋଲ୍ଟେଜ ଦେଉଛେ, ସେ ଇଲେକ୍ଟ୍ରନର କ'ଣ ସ୍ପିଡ୍ ବଢ଼ୁଛି। ସ୍ପିଡ୍ ବଢ଼ିଲା ଫଳରେ ସେ ଇଲେକ୍ଟ୍ରନ୍ ଆଉ ଗୋଟେ ଯୋଗୁଁ ଆଉ ଗୋଟେ ଇଲେକ୍ଟ୍ରନ୍ କଲାଇଡ୍ କରିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଏମିତି କ୍ରିଏଟ୍ ହେଇଯାଉଛନ୍ତି। ଆଉ ସେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ହଠାତ୍ କ୍ରିଏଟ୍ ହେଇ ପୁରା ଗୋଟେ ଆଭାଲାଞ୍ଚ ଅଫ୍ ଇଲେକ୍ଟ୍ରନ୍, ଆଭାଲାଞ୍ଚ ମାନେ କ'ଣ, ଗୋଟେ ହ୍ୟୁଜ୍ ପରିମାଣର ଗୋଟେ ଇଲେକ୍ଟ୍ରନ୍ କ୍ରିଏଟ୍ ହେଇଯାଉଛନ୍ତି, ସେଇ ଇଲେକ୍ଟ୍ରନ୍ ଯୋଗୁଁ କରେଣ୍ଟଟା ଫ୍ଲୋ ହେଉଛି। ସେଥିପାଇଁ ଏଇଟା କୁହାଯାଉଛି ଆଭାଲାଞ୍ଚ ବ୍ରେକଡାଉନ୍, ମାନେ due to avalanche of electron, ମାନେ ବହୁତ ଗୋଟେ କ୍ୱାଣ୍ଟିଟିର ଇଲେକ୍ଟ୍ରନ୍ ନକ୍ଆଉଟ୍ ହେଇଯାଉଛନ୍ତି ସେ ଆଟମ୍ରୁ, ଆଉ ସେଇ ଇଲେକ୍ଟ୍ରନ୍ ଯୋଗୁଁ ଆମର କରେଣ୍ଟଟା ଫ୍ଲୋ ହେଉଛି ଯେହେତୁ, ଆଉ ସେଇ ଆଭାଲାଞ୍ଚ ଇଲେକ୍ଟ୍ରନ୍ରୁ ଏଇଟା ହେଇଛି ଆଭାଲାଞ୍ଚ ବ୍ରେକଡାଉନ୍। ବୁଝିପାରିଲ ଆଭାଲାଞ୍ଚ ବ୍ରେକଡାଉନ୍ କାହିଁକି ହୁଏ? ଏବେ ଆମେ ଯିବା ଜିନର ବ୍ରେକଡାଉନ୍। ତ ଜିନର ଏଇଟା ହେଉଛି ନର୍ମାଲି ଆମେ ଯେଉଁ କହୁଛେ ନର୍ମାଲ PN junction diode, ତାର ହେଉଛି ସିମ୍ବଲ ଏଇଟା, ଆଉ ଏଇଟା ତାର ଯଦି ଆମେ ମାର୍କେଟରୁ କିଣିବା ସେଇଟା ପ୍ରାକ୍ଟିକାଲ ଦେଖିବାକୁ ଏଇଟା। ଏଇଟା ଅଲରେଡ଼ି ଆମେ ଡିସ୍କସ୍ କରିଦେଇଛେ। ତ ଏବେ ଯିବା ଆମେ ଜିନର ବ୍ରେକଡାଉନ୍ କ'ଣ। ତାହେଲେ ଜିନର ବ୍ରେକଡାଉନଟା ଆକ୍ଚୁଆଲି କ'ଣ ନା ଆମର ଯେଉଁ ଯେତେ ବି ଡାୟୋଡକୁ ନର୍ମାଲି ଫରୱାର୍ଡ଼ ବାଇସ୍ ଆମେ କହୁଛେ, ଆମର ଯେଉଁ ରେକ୍ଟିଫିକେସନ୍ ହଉ, normal PN junction diode use କରାଯାଏ, କ୍ରିଷ୍ଟାଲ ଡାୟୋଡ, ସେଇଟା ଫରୱାର୍ଡ଼ ବାଇସ୍ରେ ହିଁ ୟୁଜ୍ କରାଯାଏ। କିନ୍ତୁ ଯେଉଁ ସ୍ପେଶାଲ କେସ୍ ଡାୟୋଡ, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା, ଏଇଟାକୁ କୁହାଯାଏ ଜିନର ଡାୟୋଡ। ଏଇଟା ଜିନର ଡାୟୋଡ। ତ ଏଇ ଯେଉଁ ସ୍ପେଶାଲ କେସ୍, ଏଇ ଜିନର ଡାୟୋଡକୁ ନର୍ମାଲି ରିଭର୍ସ ବାଇସିଂ କଣ୍ଡିସନରେ ହିଁ ୟୁଜ୍ କରାଯାଏ। କାହିଁକି ୟାର ଯେଉଁ ରିଭର୍ସ ବାଇସିଂ କଣ୍ଡିସନଟା, ଆମର ଯେଉଁ PN junction ଡାୟୋଡଟା ନା, ଏଥିରେ ଯେଉଁ ଆଭାଲାଞ୍ଚ ବ୍ରେକଡାଉନ୍ ହେଉଛି, ଆଭାଲାଞ୍ଚ ବ୍ରେକଡାଉନଟା କ'ଣ ରିଷ୍ଟୋରେବୁଲ୍ ନୁହଁ। ମାନେ ୱାନ୍ସ ଯଦି ଗୋଟେ PN junction ଡାୟୋଡରେ ଆଭାଲାଞ୍ଚ ବ୍ରେକଡାଉନ୍ ହେଇଗଲା ନା, ସେ ଡାୟୋଡଟାର PN junction destroy ହେଇଗଲା। ଆଉ PN junction destroy ହେଇଗଲା ମାନେ କ'ଣ, ସେଇଟା ଗୋଟେ କଣ୍ଡକ୍ଟର ଭଳିଆ, ନର୍ମାଲି କଣ୍ଡକ୍ଟର ଭଳିଆ କାମ କଲା, ସେ ଫରୱାର୍ଡ଼ରେ ରିଭର୍ସରେ ସବୁଠି କାମ କରିବ। ତ ସେଇଟା ଆଉ ଆମର କାମରେ ଲାଗିବନି, ବ୍ୟବହାର ଉପଯୋଗୀ ରହିଲାନି, ସେଇଟା ୟୁଜଲେସ୍ ହେଇଯିବ, ଡେଷ୍ଟ୍ରୟ ହେଇଯିବ। କିନ୍ତୁ ଜିନର ଡାୟୋଡରେ କ'ଣ ହୁଏ ନା, ଆମେ ଯେତେବେଳେ ଏଇନା ଜିନର ଡାୟୋଡ, ତ ଜିନର ବ୍ରେକଡାଉନ୍ ଆମେ ଡିସ୍କସ୍ କଲା ପରେ ଆମେ ଜିନର ଡାୟୋଡରେ କ'ଣ ହେଉଛି ଜାଣିପାରିବା। ତ ଏଇ ଜିନର ବ୍ରେକଡାଉନ୍ କେମିତି ହୁଏ ନା, ଏଇଟା କେଉଁ କେସ୍ରେ ହୁଏ? ଏଥିରେ କ'ଣ ଥାଏ ନା ଡୋପିଂ ଲେବୁଲ୍ ହାଇ ଥାଏ।
ତ ଡୋପିଂ ଲେବୁଲ୍ ଯେତେବେଳେ ହାଇ ହେଇଯିବ, ଯେମିତି ମୁଁ କହିଲି ଯେଉଁ ଚାଉଳର ଏକ୍ଜାମ୍ପଲ୍ ଦେଇକି ବୁଝେଇଥିଲି, ତ ଯେତେବେଳେ କମ୍ ଆମେ ଗୋଡ଼ି ମିଶୁଛେ ସେତେବେଳେ ଡୋପିଂ ଲେବୁଲ୍ ଆମେ କହିପାରିବା କମ୍, କାହିଁକିନା ଇମ୍ପ୍ୟୁରିଟି କମ୍ ଅଛି। ଯେତେବେଳେ ଅଧିକ ଗୋଡ଼ି ମିଶୁଛି ସେତେବେଳେ କହିପାରିବା ଡୋପିଂ ଲେବୁଲ୍ ହାଇ ଅଛି, କାହିଁକିନା ଅଧିକ ପରିମାଣର ଗୋଡ଼ି ଆମେ ମିଶାଇ ଦେଉଛେ। ସେଇ ହିସାବରେ ତ ଏଥିରେ ଯେଉଁ ଇମ୍ପ୍ୟୁରିଟି ଅଧିକ ଆଡ଼୍ କରାଯାଏ, ଅଧିକ ଇମ୍ପ୍ୟୁରିଟି ଆଡ଼୍ କରାହେଉଛି ମାନେ କ'ଣ, ଏଥିରେ ଫ୍ରି ଇଲେକ୍ଟ୍ରନ୍ ରହୁଛି, ଆଉ ଫ୍ରି ଇଲେକ୍ଟ୍ରନ୍ ରହୁଛି ମାନେ ଆର ଯେଉଁ ଏଇ ଯେଉଁ ବ୍ୟାରିୟରର ଯେଉଁ ୱିଡ୍ଥଟା ବହୁତ କମ୍। ଆଜ କମ୍ ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହିବି, ଯଦି ଆମ normal PN junction ଡାୟୋଡର ବ୍ୟାରିୟର ୱିଡ୍ଥ ଏତିକି ଥିବ, ତାର ଏଥିରେ ତାଠୁ ବହୁତ କମ୍ ଥିବ। ତ କମ୍ ଥିବା ଫଳରେ କ'ଣ ହେଉଛି ନା ଆର ଯେଉଁ କମ୍ ରହୁଛି, ତା ବାଦ ଏଥିରେ କ'ଣ ଯେହେତୁ ଇମ୍ପ୍ୟୁରିଟି ଆଡ଼୍ କରାହେଉଛି, ଏଥିରେ ଫ୍ରି ଇଲେକ୍ଟ୍ରନ୍ ବି କମ୍ ଅଧିକ ରହୁଛି। ଫ୍ରି ଇଲେକ୍ଟ୍ରନ୍ ଅଧିକ ରହିବା ଦ୍ୱାରା କ'ଣ ହେଉଛି ନା ଏଥିରେ ଯେଉଁ ବ୍ୟାରିୟରକୁ, ଏଇ ଯେଉଁ ବ୍ୟାରିୟରକୁ କିଛି ଫ୍ରି ଇଲେକ୍ଟ୍ରନ୍ କ'ଣ ଏମିତି ଟନେଲିଂ ଇଫେକ୍ଟ। ଟନେଲିଂ ଇଫେକ୍ଟ ମାନେ ଧର ବ୍ୟାରିୟରଟା ଏମିତି ସିଧା ଅଛି, ତ ଫ୍ରି ଇଲେକ୍ଟ୍ରନ୍ କ'ଣ ଆ ଭିତରେ ଟିକେ ଏମିତି ପଶି ଯାଉଛନ୍ତି। ଫ୍ରି ଇଲେକ୍ଟ୍ରନ୍ ଏ ବ୍ୟାରିୟର ଭିତରକୁ ବି ଟିକେ କ'ଣ ବ୍ୟାରିୟରକୁ କ୍ରସ୍ କରିପାରୁନାହାନ୍ତି, କିନ୍ତୁ ବ୍ୟାରିୟର ଭିତରକୁ ସିଏ କ'ଣ ବ୍ୟାରିୟରକୁ ଆଫେକ୍ଟ କରୁଛନ୍ତି। ବ୍ୟାରିୟରକୁ ସେମାନେ କ୍ରସ୍ କରିଲା ଭଳିଆ ତାଙ୍କର ପାୱାର ନାହିଁ, ଯେହେତୁ ଆମେ ବ୍ୟାଟେରୀ ଭୋଲ୍ଟେଜ ଦେଲେ ଯାଇକି ସେ ବ୍ୟାରିୟର କ୍ରସ୍ କରିବେ, କିନ୍ତୁ ସେ ବ୍ୟାରିୟର ଭିତରକୁ ସିଏ ଏଣ୍ଟ୍ରି କରିଯାଉଛନ୍ତି, ପେନିଟ୍ରେଟ୍ କଲା ଭଳିଆ ଟିକେ କାପାସିଟି ତାଙ୍କର ରହୁଛି, ଯେଉଁଟାକି କୁହାଯାଏ ଟନେଲିଂ ଇଫେକ୍ଟ। ଟନେଲ ସେଇ ପ୍ରିନ୍ସିପଲରେ ଟନେଲ ଡାୟୋଡ କ୍ରିଏଟ୍ ମାନେ ମେଡ୍ ଅପ୍ ହେଇଛି। ଟନେଲ ଡାୟୋଡ ଯେତିକି ଆମେ ଡିସ୍କସ୍ କରିବା ସେଇ ସମୟରେ ଜାଣିବା ଟନେଲିଂ ଇଫେକ୍ଟ କ'ଣ। ତ ଏଥିରେ ତା ମାନେ କ'ଣ ନା ଯେତିକି ଆମର ନର୍ମାଲ ପିଏନ୍ ଜଙ୍କସନ୍ ଡାୟୋଡର ଯେଉଁ ବ୍ୟାରିୟରଟା ନ୍ୟୁଟ୍ରାଲ ଥିଲା, କାହିଁକି ନା ଯେତିକି ୱାନ୍ସ ଯଦି ମାନେ ଆମର ଏଇ ଯେଉଁ ଇଲେକ୍ଟ୍ରନ୍ ଆଉ ହୋଲର କମ୍ବିନେସନ୍ ହେଇଯାଉଥିଲା ନା, ଏଇ ଜୋନ୍ଟା ନ୍ୟୁଟ୍ରାଲ, ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲ ହେଇଯାଉଥିଲା। କିନ୍ତୁ ଏଥିରେ କ'ଣ ହୁଏ ନା ଯେହେତୁ ଟନେଲିଂ ଇଫେକ୍ଟ ରହୁଛି, ଏଇ ଯେଉଁ ଆର ଯେଉଁ ବ୍ୟାରିୟରଟା ଏଇ ଜିନର ଡାୟୋଡରେ ଏଇଟା ହାଇଲି ଡୋପିଂ ହେଉଛି, ତ ନମ୍ବର ଅଫ୍ ଆମର ଫ୍ରି ଇଲେକ୍ଟ୍ରନ୍ ଅଧିକ ରହୁଛି, ଏଥିରେ ଫ୍ରି ଇଲେକ୍ଟ୍ରନ୍ କିମ୍ବା ହୋଲ୍ସ ଏଥିରେ ଅଧିକ ରହୁଛି। ତ ଏଥିରେ କ'ଣ ହେଉଛି ନା ଆମର ଏଇ ଯେଉଁ ବ୍ୟାରିୟରଟା, ବ୍ୟାରିୟରରେ ଟନେଲିଂ ଇଫେକ୍ଟ ଯୋଗୁଁ ଏଇ ବ୍ୟାରିୟରରେ ଇଲେକ୍ଟ୍ରିକ୍ ଫିଲ୍ଡର କନସେନ୍ଟ୍ରେସନ୍ କିଛି ରହୁଛି, ଯାହାଫଳରେ କ'ଣ ହେଉଛି ନା ଆମେ ଯେତେବେଳେ ଏଇଟାକୁ ରିଭର୍ସ କରେଣ୍ଟ ଦେଉଛେ ନା, ଫରୱାର୍ଡ ବାଇସ୍ରେ ନର୍ମାଲି ପିଏନ୍ ଜଙ୍କସନ୍ ଭଳିଆ ସିଏ ବିହେଭ୍ କରିବ, କିନ୍ତୁ ରିଭର୍ସ କରେଣ୍ଟରେ କ'ଣ ହେଉଛି, ଯେତେବେଳେ ରିଭର୍ସ ବାଇସ୍ ଆମେ ଏଥିରେ କରୁଛେ, ରିଭର୍ସ ବାଇସ୍ରେ ଆମେ ଯେତେବେଳେ ସେଇଟାକୁ କ'ଣ ଗୋଟେ ସେଇଟା ଧର ଆମର ନର୍ମାଲ ପିଏନ୍ ଜଙ୍କସନ୍ରେ 10 ଭୋଲ୍ଟରେ ଧରି ବ୍ରେକ୍ଡାଉନ୍ ହେଲା, ଇଏ କ'ଣ 5 ଭୋଲ୍ଟରେ ବ୍ରେକ୍ଡାଉନ୍ ହେଇଯିବ, ତାଠୁ କମ୍ ଭୋଲ୍ଟରେ ଇଏ ବ୍ୟାରିୟରକୁ, କାହିଁକିନା ବ୍ୟାରିୟର ପୋଟେନ୍ସିଆଲ ଏଥିରେ ବହୁତ କମ୍, ବ୍ୟାରିୟର ୱିଡ୍ଥ ବ୍ୟାରିୟର ବହୁତ ତାଠୁ ବହୁତ ତାର ୱିଡ୍ଥ ଏଥିରେ କ'ଣ ନା ନର୍ମାଲ ପିଏନ୍ ଜଙ୍କସନ୍ ଡାୟୋଡ ବ୍ୟାରିୟର ୱିଡ୍ଥ ବହୁତ କମ୍, ସେଥିପାଇଁ ଏଥିରେ କ'ଣ ତାଠୁ ବହୁତ କମ୍ ଭୋଲ୍ଟେଜରେ ଏଥିରେ କରେଣ୍ଟ ଫ୍ଲୋ ହେଇଯିବ। ଆଉ ଏଇ ଯେଉଁ କରେଣ୍ଟ ଫ୍ଲୋଟା କଲିଜନ ଯୋଗୁଁ ହୁଏନି, ଏଇ ଯେଉଁ କରେଣ୍ଟ ଫ୍ଲୋଟା ହୁଏ କାହିଁକି, ଆମର ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ ହୁଏ, ବୁଝିପାରିଲ? ଯେହେତୁ ଏଥିରେ ବହୁତ କମ୍, ତ ଏଥିରେ କମ୍ ଇଲେକ୍ଟ୍ରିକ୍ ଭୋଲ୍ଟେଜରେ ବି ଏଥିରେ କରେଣ୍ଟ ଫ୍ଲୋ ହେଇଯାଏ। ଆଉ ଏଇ ଯେଉଁ କରେଣ୍ଟ ଫ୍ଲୋଟା କୁହାଯାଏ, ଏଇ ଯେଉଁ କରେଣ୍ଟ ଏଇ ଯେଉଁ ବ୍ରେକଡାଉନଟା ହେଉଛି ଏଇଟା କୁହାଯାଏ ଜିନର ବ୍ରେକଡାଉନ। ତମେ ଯଦି ଗ୍ରାଫଟା ଦେଖିବ ବୁଝିପାରିବ। ଏଇ ଯେଉଁ ଗ୍ରାଫଟା ଏଇଟା ଏଇ ଯେଉଁ ଗ୍ରାଫଟା ଏଇଟା ହେଉଛି ନର୍ମାଲ ପିଏନ୍ ଜଙ୍କସନ୍ ଡାୟୋଡର। କ'ଣ ହେଲା ଦେଖ, ଟିକେ ସେ ଅରିଜିନଠୁ ବହୁତ ଦୂରରେ ବହୁତ ସମୟ ଏମିତି କରେଣ୍ଟ ଫ୍ଲୋ ହେଲା, ଆର ଏଇ ଯେଉଁ ଭୋଲ୍ଟେଜଟା ବହୁତ, ଏଇଟା ଯଦି ଭୋଲ୍ଟେଜ ଆକ୍ସିସ୍ ହେଲା, ଏଇ ଭୋଲ୍ଟେଜଟା ଏ ଭୋଲ୍ଟେଜଠୁ ଅଧିକ ନା, ଏ ଭୋଲ୍ଟେଜଟା ଏ ଭୋଲ୍ଟେଜଠୁ ଅଧିକ ରହିଲା, ଏଇଟା କମ୍ ଭୋଲ୍ଟେଜ, ଏଇଟା ଅଧିକ ଭୋଲ୍ଟେଜ। ତ ଏଇ ଭୋଲ୍ଟେଜଟା ଏଇଟା ହେଉଛି କ'ଣ ନର୍ମାଲ ପିଏନ୍ ଜଙ୍କସନ୍ ଡାୟୋଡର breakdown voltage, reverse breakdown voltage। ଏଇଟା ହେଉଛି କ'ଣ ଜିନର ବ୍ରେକଡାଉନ ଭୋଲ୍ଟେଜ। ତ ଜିନର ଡାୟୋଡର ଯେଉଁ ବ୍ରେକଡାଉନଟା ହେଉଛି ସେଇଟା ହେଉଛି ଜିନର ବ୍ରେକଡାଉନ ଭୋଲ୍ଟେଜ। ଆଉ ଜିନର ବ୍ରେକଡାଉନ ଭୋଲ୍ଟେଜ କ'ଣ ନର୍ମାଲି ଆଭାଲାଞ୍ଚ ବ୍ରେକଡାଉନ ଭୋଲ୍ଟେଜଠୁ ବହୁତ କମ୍ ଥାଏ, ଯେହେତୁ ଏଥିରେ ଇମ୍ପ୍ରୁଭ ଡୋପିଂ ଲେବୁଲ ବହୁତ ହାଇ ଥାଏ। ତ ଏବେ ନର୍ମାଲି ଗୋଟିଏ ଜିନିଷ ଜାଣ ଯେ ଜିନର ବ୍ରେକଡାଉନ କୋଉଠି ହୁଏ, ଯେଉଁଠି ଡୋପିଂ ଲେବୁଲ ହାଇ ଥାଏ ସେଇଠି ଜିନର ବ୍ରେକଡାଉନ ହୁଏ, ଆଉ ଯେଉଁଠି ଡୋପିଂ ଲେବୁଲ କମ୍ ଥାଏ ଯେମିତି ଲାଇକ୍ ଆମର କ୍ରିଷ୍ଟାଲ ଡାୟୋଡ, ସେଥିରେ କ'ଣ ଆଭାଲାଞ୍ଚ ବ୍ରେକଡାଉନ ହୁଏ। ତ କ୍ଲିୟର? ଏବେ ଜିନର ବ୍ରେକଡାଉନ କ'ଣ ଆଉ ଆଭାଲାଞ୍ଚ ବ୍ରେକଡାଉନ କ'ଣ ବୁଝିପାରିଲ। ଏବେ ଆମେ ଯିବା କମ୍ପାରିଜନ। କମ୍ପାରିଜନ କ'ଣ? ଫାର୍ଷ୍ଟ ଆମର ଯେଉଁ ଫାର୍ଷ୍ଟ କଲମଟା ହେଉଛି ଆଭାଲାଞ୍ଚ ବ୍ରେକଡାଉନ, ସେକେଣ୍ଡ କଲମଟା ହେଉଛି ଜିନର ବ୍ରେକଡାଉନ। ତ ଫାର୍ଷ୍ଟ କଲମ, ସେ ଫାର୍ଷ୍ଟ କଲମର ଫାର୍ଷ୍ଟ ପଏଣ୍ଟ କହୁଛି it will occur in the diode that are lightly doped। ଯୋଉଟା ମୁଁ ଜଷ୍ଟ ଡିସ୍କସ୍ କହିଲି ତମକୁ ଯେ ଯୋଉଟା ଲାଇଟଲି ଡୋପ୍ ସେଥିରେ ଆଭାଲାଞ୍ଚ ବ୍ରେକଡାଉନ ହୁଏ, ଆଉ ଯୋଉଟା ହେଭିଲି ଡୋପ୍ ସେଥିରେ ଜିନର ବ୍ରେକଡାଉନ ହୁଏ। ନେକ୍ସଟ ପଏଣ୍ଟ ସେ କହୁଛି the VI characteristic of an avalanche breakdown has not very sharp। ତ ଏଇ ଯେଉଁ ଭିଆଇ କ୍ୟାରେକ୍ଟରିଷ୍ଟିକ୍ ଅଛି ନା, ଏଥିରେ ଆଭାଲାଞ୍ଚ ବ୍ରେକଡାଉନରେ ଦେଖ ଏଇ କର୍ଭଟା, ଏଇ ଯେଉଁ କର୍ଭଟା ଡିପ୍ କର୍ଭ, କିନ୍ତୁ ଏଥିରେ କ'ଣ ପୁରା ସାର୍ପ କର୍ଭ। ଏଥିରେ ଏ କର୍ଭଟା ଏତେ ପେଟେଇନି, ମାନେ ଏଇ ଯେଉଁ ଏତେ କର୍ଭର ଏତେ ମୋଡ଼ିନି କର୍ଭଟା, ଏତେ ଇଏ କ'ଣ ବହୁତ ଜଲ୍ଦି ସାର୍ପଲି ଏଠି ରେଜ୍ ହେଇଯାଇଛି କରେଣ୍ଟ, କିନ୍ତୁ ଏଇଠି କର୍ଭଟା କ'ଣ ବହୁତ ଡିପ୍ କର୍ଭ ଅଛି। ସେଇଥିପାଇଁ ସେ କହୁଛି ଆମର ଆଭାଲାଞ୍ଚ ବ୍ରେକଡାଉନରେ କର୍ଭଟା ଏତେ ସାର୍ପ ନୁହଁ, କିନ୍ତୁ ଜିନର ବ୍ରେକଡାଉନରେ କର୍ଭଟା ହେଉଛି ଭେରି ସାର୍ପ। ତାପରେ ସେ କହୁଛି the increase in temperature increase the breakdown voltage। ତା ମାନେ କ'ଣ, ଏଇ ଯେଉଁ ଆଭାଲାଞ୍ଚ ବ୍ରେକଡାଉନଟା ନା ପଜିଟିଭ ଟେମ୍ପରେଚର କୋଏଫିସିଏଣ୍ଟ, ମାନେ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବି ବଢ଼ିବ, ଯାହାଫଳରେ ଭୋଲ୍ଟେଜ ବି ଆମକୁ ବଢ଼ାଇବାକୁ ପଡ଼ିବ। କିନ୍ତୁ ଜିନର ଭୋଲ୍ଟେଜ କ'ଣ, ସେ କହୁଛି the increase in temperature decrease the breakdown voltage। ତା ମାନେ କ'ଣ, ଯଦି ଟେମ୍ପରେଚର ବଢ଼ିଲା ବ୍ରେକଡାଉନ ଭୋଲ୍ଟେଜ କମିବ, ତା ମାନେ କ'ଣ ରେଜିଷ୍ଟାନ୍ସ କମିଲା। ତା ମାନେ ଏଇଟା ହେଉଛି ଜିନର କେସ୍ରେ କ'ଣ, ଏଇଟା ହେଉଛି NTC, negative temperature coefficient, କିନ୍ତୁ ଆମର ଆଭାଲାଞ୍ଚ କେସ୍ରେ ଏଇଟା ହେଉଛି ପିଟିସି, ମାନେ ପଜିଟିଭ ଟେମ୍ପରେଚର କୋଏଫିସିଏଣ୍ଟ, ମାନେ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିଲା, କିନ୍ତୁ ଜିନର ଡାୟୋଡରେ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ କମିଲା। କ୍ଲିୟର? ନେକ୍ସଟ ପଏଣ୍ଟ ସେ କହୁଛି ଏଥିରେ ସେ କହୁଛି, ତାର ଡେଫିନେସନଟା ସେ କହୁଛି, the process of applying high voltage and increase free electrons or electric current in the semiconductor and insulating material are called avalanche breakdown. ତ ଏଇ ଯେଉଁ ଆଭାଲାନ୍ସ ବ୍ରେକଡାଉନଟା କ'ଣ ଖାଲି ନୁହେଁ ଯେ ସେମି କଣ୍ଡକ୍ଟରରେ ହାପେନ୍ ହୁଏ, ତ ଏଇଟା ଆମର ଇନ୍ସୁଲେସନରେ ମଧ୍ୟ ଏଇ ଆଭାଲାନ୍ସ ବ୍ରେକଡାଉନଟା ହେଇପାରିବ। କାହିଁକିନା ଇନ୍ସୁଲେସନ୍ ତମେ ଜାଣିଥିବ, ଗୋଟେ ଶୁଣିଥିବ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ। ୱାନ୍ସ ଯଦି ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ତାର ବ୍ରେକ୍ ହେଇଗଲା, ଇନ୍ସୁଲେସନ୍ ବି ଖରାପ ହେଇଗଲା। ଆମର ଯାହା ବି ଇନ୍ସୁଲେସନ୍ ଅଛି, ଏମିତି ତ ବିଭିନ୍ନ ପ୍ରକାର ତମେ ୱାୟାର କିଣୁଥିବ, ସବୁ ୱାୟାରର ଇନ୍ସୁଲେସନ୍ ଅଲଗା ଅଲଗା ଇନ୍ସୁଲେସନ୍, ତାର ଥିକ୍ ବି ଅଲଗା। ନହେଲେ ତ ସବୁ ଇନ୍ସୁଲେସନ୍ ଖାଲି ପତଳା ଇନ୍ସୁଲେସନ୍ ସବୁ ୱାୟାରରେ ହେଇଯାନ୍ତା। ତ 11 କେଭି ପାଇଁ ଧର ମୁଁ କହିବି, ଧର ଆମର 440 ପାଇଁ ଗୋଟେ ଇନ୍ସୁଲେସନ୍ର ଲେବୁଲ୍ ଅଲଗା ଥିବ, 220 ପାଇଁ ଇନ୍ସୁଲେସନ୍ ଲେବୁଲ୍ ଅଧିକା ଥିବ, ଅଲଗା ଥିବ। ତାଠୁ ଅଧିକ ହେଲେ ଇନ୍ସୁଲେସନ୍ ଲେବୁଲ୍ ସେମିତି ବଢ଼ି ବଢ଼ି ଚାଲିବ। କାହିଁକିନା ଇନ୍ସୁଲେସନ୍ର ବି ଗୋଟେ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ଅଛି। ସେ ମାନେ ସବୁ ମ୍ୟାକ୍ସିମମ୍ ଭୋଲ୍ଟେଜ୍ ଏତିକି ଭୋଲ୍ଟେଜକୁ ସିଏ କ'ଣ ବିୟର କରିପାରିବ। ସେମିତି ତ ଆଭାଲାନ୍ସ ବ୍ରେକଡାଉନଟା ଇନ୍ସୁଲେସନ୍ ଆଉ ସେମିକଣ୍ଡକ୍ଟର ଦୁଇଟା କେସ୍ରେ ହାପେନ୍ ହୁଏ, ଦୁଇଟା ଯାକ କେସ୍ରେ ଆଭାଲାନ୍ସ ବ୍ରେକଡାଉନ୍ ଘଟେ। ଆଉ ଏଇଟା କାହିଁକି ଘଟେ? ଯଦି ଆମେ ଭୋଲ୍ଟେଜ୍ ବଢ଼େଇ ବଢ଼େଇ ଚାଲେ, ଇଲେକ୍ଟ୍ରନ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ବି କଲିଜନ୍ ଯୋଗୁଁ ବଢ଼ି ବଢ଼ି ଚାଲେ ଆଉ ଆମର କରେଣ୍ଟଟା କ'ଣ ବଢ଼ିଯିବ। କିନ୍ତୁ ଏଥିରେ କ'ଣ ହେବ? ଏଥିରେ ଭୋଲ୍ଟେଜ୍ ଯୋଗୁଁ ହୁଏନି, ଏଥିରେ କଲିଜନ୍ ଯୋଗୁଁ। ଫାଇନାଲି ଏଥିରେ ଆମର ହେଲା କ'ଣ? କଲିଜନ୍ ଯୋଗୁଁ ହେଉଛି। କିନ୍ତୁ ଏଥିରେ କ'ଣ ହେଉଛି? ଏଥିରେ ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ। ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ କ'ଣ ହେଉଛି? ଆମର ପି ଟାଇପ୍ର ଯେଉଁ ଭାଲେନ୍ସ ଇଲେକ୍ଟ୍ରନ୍ ଅଛି, ସିଏ ଏନ୍ ଟାଇପ୍ କି କ'ଣ ଜମ୍ପ କରୁଛି। ଏନ୍ ଟାଇପ୍କୁ ଏନ୍ ଟାଇପ୍ରେ ଯାଇକି ସିଏ କଣ୍ଡକ୍ସନ୍ ଇଲେକ୍ଟ୍ରନ୍ ଭଳିଆ କଣ୍ଡକ୍ସନ୍ ବ୍ୟାଣ୍ଡକୁ ପଳାଉଛି, ଯାହାଫଳରେ ଏଥିରେ କରେଣ୍ଟ ଫ୍ଲୋ ହେଉଛି। ଯେହେତୁ ଏଥିରେ ଇଲେକ୍ଟ୍ରିକ୍ ଫିଲ୍ଡରେ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ କନସେନ୍ଟ୍ରେସନଟା ଏଥିରେ ଅଧିକ ଥାଏ। କ'ଣ କେଉଁଥିରେ? ଜିନର ରିଜନ୍ ମାନେ ଜିନର ବ୍ରେକଡାଉନରେ ଆମର ତାର ଯେଉଁ ବ୍ୟାରିୟର ପୋଟେନ୍ସିଆଲ ଅଛି ସେଥିରେ କ'ଣ, ସରି, ଯେଉଁ ବ୍ୟାରିୟର ଅଛି ସେଥିରେ ବ୍ୟାରିୟର ଇଲେକ୍ଟ୍ରିକ୍ ଫିଲ୍ଡର କନସେନ୍ଟ୍ରେସନଟା ଅଧିକ ଥାଏ। Next question, sorry, next point. This is observed in Zener diode having Zener breakdown voltage VZ. ତ ଜିନର ଡାୟୋଡ କ'ଣ? ଯେହେତୁ ସେଥିରେ ଜିନର ବ୍ରେକଡାଉନ୍ ହେଉଛି, ସେଇଟାକୁ ଆମେ କହୁଛେ ଜିନର ଡାୟୋଡ। ତ ପିଏନ୍ ଜଙ୍କସନକୁ ମୁଁ ଜିନର ଡାୟୋଡ ବି ଗୋଟେ ପିଏନ୍ ଜଙ୍କସନ ଡାୟୋଡ। ତ ଏଇଟା ପିଏନ୍ ଜଙ୍କସନ ଯଦି ମୁଁ କହିବି, ଏଇ ପିଏନ୍ ଜଙ୍କସନରେ ଯଦି ଜିନର ବ୍ରେକଡାଉନ୍ ହେଲା, ଏଇଟା ଜିନର ଡାୟୋଡ। ଯଦି ଆଭାଲାନ୍ସ ବ୍ରେକଡାଉନ୍ ହେଲା, ଏଇଟା ଆଭାଲାନ୍ସ ଡାୟୋଡ। ତାହେଲେ ଆଭାଲାନ୍ସ ବ୍ରେକଡାଉନ୍ କେବେ ହେବ? ଯଦି ଡୋପିଂ ଲେବୁଲ କମ୍ ଥିବ, ତାହେଲେ ଆଭାଲାନ୍ସ ବ୍ରେକଡାଉନ୍ ହେଲା। ଯଦି ଆଭାଲାନ୍ସ ବ୍ରେକଡାଉନ୍ ହେଲା, ଏଇଟା ନର୍ମାଲ କ୍ରିଷ୍ଟାଲ ଡାୟୋଡ। ଆଉ ଯଦି ଜିନର ବ୍ରେକଡାଉନ୍ ହେଲା, ଆଉ ଜିନର ବ୍ରେକଡାଉନ୍ କେବେ ହେବ? ଯେତେବେଳେ ଆମର ଡୋପିଂ ଲେବୁଲ ହାଇ ଥିବ। ତ ସେଥିପାଇଁ ସେ କହୁଛି, this observed in Zener diode having Zener breakdown voltage greater than 8 volt. ତ ଆମେ ଯଦି କହିବା ଏଇଟା ଗୋଟେ ଜିନର ଡାୟୋଡ, ତାହେଲେ ଯଦି ଏଥିରେ ଆଭାଲାନ୍ସ ବ୍ରେକଡାଉନ୍ ହେଉଛି, ତାହେଲେ କ'ଣ କେତେବେଳେ ହେବ? ତ ଏଇ ଯେଉଁ ଡାୟୋଡ ଜିନର ଡାୟୋଡଟା ନା, ଏଇଟା ତମେ ଓମିଟ୍ କରିଦିଅ। ଏଇଟା ଓମିଟ୍ କଲେ ପୁରା ଇଜିଲି ବୁଝିପାରିବ। ତାହେଲେ କ'ଣ କହୁଛି ସେ? This is observed in diode having Zener breakdown, sorry, ଏଇ ଜିନର ବ୍ରେକଡାଉନଟା ବି, ଏଇ ଦୁଇଟା ଯାକ ଜିନର ଓମିଟ୍ କରିଦିଅ। ତାହେଲେ ତମେ କ'ଣ ପଢ଼ିବ? This is observed in diode having breakdown voltage କ'ଣ ଗ୍ରେଟର ଦ୍ୟାନ୍ 8 ଭୋଲ୍ଟ। ତାହେଲେ ଆଭାଲାନ୍ସ ବ୍ରେକଡାଉନ୍ କେଉଁଥିରେ ହୁଏ? ଯେଉଁ ଡାୟୋଡରେ କି ଆମର ନର୍ମାଲି କ୍ରିଷ୍ଟାଲ ଡାୟୋଡ ଆମେ ଯଦି କନସିଡର କରିବା, ତାହେଲେ ତାର breakdown voltage more than 8 volt ଥିବ। ତାହେଲେ ଯେଉଁଥିରେ କି breakdown voltage more than 8 volt, ସେଇଟାକୁ ଆମେ ଆଭାଲାନ୍ସ ବ୍ରେକଡାଉନ୍ ବି କହିବା। ଆଉ ଯେଉଁଥିରେ କ'ଣ, ଯେଉଁଥିରେ ଆମର breakdown voltage below 8, 5 to 8 volt, ସେଇଟା କ'ଣ ଜିନର ବ୍ରେକଡାଉନ୍। ଦେଖ, ଆଜିକାଲି ତମେ ବହୁତ ପାୱାର ଡାୟୋଡ ଆସୁଛି, ବିଭିନ୍ନ ପ୍ରକାର ଡାୟୋଡ ଆସୁଛି। ଆମେ କ'ଣ ଆମ ଆପ୍ଲିକେସନ୍ ଅନୁଯାୟୀ ତା ସ୍ପେସିଫିକେସନ୍ ଚେଞ୍ଜ କରିପାରିବା। କିନ୍ତୁ ଆମକୁ ଯେଉଁ ନର୍ମାଲି ଆମେ ଯଦି ଗୋଟେ କ'ଣ ଆମେ ନର୍ମାଲି ତାହାର ଯାହା ମାନେ ଆମର ଯାହା ବି ତାର ରେସିଓ ରହୁଛି, ଧର ଆମର ଜିନର ଡାୟୋଡର ରହୁଛି କିମ୍ବା ଆମର କ୍ରିଷ୍ଟାଲ ଡାୟୋଡର ରହୁଛି, ତାର ଯେତିକି ଯେଉଁ ଡେଭଲପମେଣ୍ଟ ସମୟରେ ଯାହା ବି ଯେଉଁ ରେସିଓରେ ଯେଉଁ ଏଇ ଜିନର ଡାୟୋଡକୁ ଯିଏ ଡେଭଲପ୍ କରିଥିଲେ, ତାଙ୍କ ନାଁ ହେଲା କ'ଣ? ସି ଜିନର, ତାଙ୍କରି ନାଁ ଅନୁସାରେ ହେଇଛି। ତ ସିଏ ଯେଉଁ ରେସିଓରେ ଡେଭଲପ୍ କରିଥିଲେ, ସେଇ ରେସିଓରେ ଯେଉଁ ଜିନର ବ୍ରେକଡାଉନଟା ହୁଏ, କେଉଁ ଭୋଲ୍ଟେଜରେ ହୁଏ? 5 ଟୁ 8 ଭୋଲ୍ଟ। ଆଉ ଏଇ ଯେଉଁ ଆମର କ୍ରିଷ୍ଟାଲ ଡାୟୋଡର ନର୍ମାଲ ରେସିଓରେ କେଉଁ ଭୋଲ୍ଟେଜରେ ବ୍ରେକଡାଉନଟା ହୁଏ? 8 ଭୋଲ୍ଟରେ। ତା ମାନେ ନୁହେଁ ଯେ ଆମେ ଆମର ଆପ୍ଲିକେସନକୁ ନେଇକି ଏଇ ଭୋଲ୍ଟେଜ ଗୁଡ଼ାକୁ ଆମେ ଭ୍ୟାରି କରିଦେଉଛେ। କାହିଁକି? ତାର ଡୋପିଂ ଲେବୁଲ୍ ଚେଞ୍ଜ କରିକି। ବୁଝିପାରିଲ? ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବା କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ କର। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।